ଜୟ ଜଗନ୍ନାଥ। Hello everyone, welcome to my channel. ମୁଁ ଲିସା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ସ୍ୱାଗତ କରୁଛି। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟା ହେଲା ଭେଜିଟେବଲ୍ ମାନ୍ ଚାଓ ସୁପ୍। ତେବେ ଆମେ ତାକୁ ତ ହୋଟେଲରେ ସବୁବେଳେ ଖାଇଥିବା, ଆଜି ଚାଲନ୍ତୁ ଘରେ ବନେଇ ଦେଖିବା। ଏଠି ମୁଁ କିଛି ଚାଉମିନକୁ ସିଝେଇ ଦେଇଛି। ମୁଁ ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେଇଥିଲି। ଏଠି ଭେଜିଟେବୁଲ୍ସ ଭିତରେ କିଛି ବିନ୍ସ ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, କିଛି ଧନିଆ ପତ୍ରକୁ ମୁଁ ଚପ୍ କରିନା ନେଇଯାଇଛି। ଏଠି କିଛି ବନ୍ଧାକୋବିକୁ ମୁଁ କାଟିକି ନେଇଯାଇଛି। ଏଠି ମୁଁ ମକା ଆଉ ମଟର ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଭଲରେ ଚପ୍ କରି ନେଇଛି। ଗୋଟେ ଚାମଚ ରସୁଣ ତାକୁ ଛୋଟ ଛୋଟ ଚପ୍ କରି ନେଇଛି। ଗୋଟେ ଚାମଚ ଗ୍ରେଟେଡ଼ ଅଦା ନେଇଛି, ଅଦାକୁ ମଧ୍ୟ ମୁଁ ଗ୍ରେଟ୍ କରି ନେଇଛି। ସସ୍ ଭିତରେ ଏଠି ମୁଁ ସୋୟା ସସ୍ ନେଇଛି, ଏଇଟା ଡାର୍କ ସୋୟା ସସ୍ ଅଛି। 2 ଚାମଚ ଟମାଟୋ କେଚଅପ୍ ନେଇଛି। 2 ଚାମଚ ଚିଲି ସସ୍ ନେଇଛି। ଆପଣ ଚିଲି ସସ୍ ବଦଳରେ ଏଠି ରେଡ଼୍ ଚିଲି ସସ୍ ମଧ୍ୟ ବ୍ୟବହାର କରିପାରିବେ। ଏଇଟା ଗ୍ରୀନ୍ ଚିଲି ଅଛି। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ଚାଉମିନକୁ ଭଲ ଭାବେ କାଢ଼ି ନେଇଛି ଆଉ ଚାଉମିନରୁ ସବୁ ପାଣି ମୁଁ ଡ୍ରାଏ କରିନେଇଛି। ଏବେ ସେଥିରେ ଆମେ 2 ଚାମଚର କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ଆପଣ ବ୍ୟବହାର କରିପାରିବେ। ଦୁଇଟା ଯାକ ସେମ୍ ନହେଲେ ବି ଆପଣ ଗୋଟେକୁ ସ୍କିପ୍ କରି ଆଉ ଗୋଟେ ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ଚାଉମିନରେ ମୁଁ ଭଲ ଭାବରେ କର୍ଣ୍ଣଫ୍ଲୋର୍ର କୋଟ୍ କରିନେଇଛି, ଯାହାଦ୍ୱାରା କି ଏଇଟା ଛାଣିଲା ବେଳେ ବହୁତ କ୍ରିସ୍ପି ଲାଗିବ। ତେଣୁ ଏଇ ଷ୍ଟେପ୍ଟା କେବେ ବି ମିସ୍ କରିବେନି। ଏଠି ଆପଣ ଅଧିକ ବି କର୍ଣ୍ଣଫ୍ଲୋର୍ ବ୍ୟବହାର କରିବେନି, ଯାହାଦ୍ୱାରା କି ଛାଣିଲା ବେଳେ ଏଇଟା ଅଧିକ ତେଲ ସୋକ୍ କରିନେବ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାଉମିନ ପକେଇନା ଦେଖୁଛି, ଏଇଟା କେତେ ଭଲ ଭାବରେ ଛାଣି ହେଇଯାଉଛି। ଆପଣ ଏଠି କୌଣସି ବି ସେପ୍ କରିପାରିବେ, ହେଲେ ସୁପ୍ ବାଉଲରେ ଏମିତି ଗୋଲ ରଖିଲେ ଟିକେ ସୁନ୍ଦର ଲାଗେ, ସେଥିପାଇଁ ମୁଁ ଏଇଟା କରିଛି। ଦେଖନ୍ତୁ, ଏଇଭଳି ଭାବେ ଗୋଲ ଗୋଲ କରି ଆମେ ଭଲ ଭାବେ ତାକୁ ଛାଣି ନେବା, ଯେମିତି ବୋଥ୍ ପଟରେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏଠି ଦେଖନ୍ତୁ, ଗୋଟେ ପଟ ପୁରା ଭଲ ଭାବରେ ହେଇଗଲାଣି। କ୍ୟାମେରାରେ ଏତେ ଭଲ ଜଣାପଡ଼ୁନି, ହେଲେ ବହୁତ କ୍ରିସ୍ପି ହେଇଛି। ଏଇଭଳି ଭାବେ ଆମେ ସବୁ ଚାଉମିନକୁ ଛାଣି ନେବା। ଦେଖନ୍ତୁ, ଏଠି ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, କେତେ କ୍ରିସ୍ପି ଦେଖାଯାଉଛି। ଏବେ ଗୋଟେ କଡ଼େଇରେ ମୁଁ କିଛି ତେଲ ଆଡ଼୍ କରିଦେଇଛି, ଏଇଟା 2 ଚାମଚ ଅଛି। ଏଥିରେ ମୁଁ କଟା ରସୁଣକୁ ଆଡ଼୍ କଲି। ଏବେ ସେଥିରେ କଟା ଅଦାକୁ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଅଦାକୁ ପୁରା ଗ୍ରେଟ୍ କରିଦେଲେ ସେଟା ଖାଇଲା ବେଳେ ପାଟିରେ ଲାଗେନି, କିନ୍ତୁ ତା'ର ଫ୍ଲେଭରଟା ନିହାତି ଆସିବା ଦରକାର ସୁପ୍ରେ। ଦେଖନ୍ତୁ, ଏବେ ସେଥିରେ ପିଆଜକୁ ଆଡ଼୍ କରିଦେବା। ଏଠି ଆମେ ପିଆଜ, ଅଦା, ରସୁଣକୁ ସିଝିବାକୁ ଦେବାନି, ଜଷ୍ଟ ତାକୁ ହାଲକା ଭାଜି ନେବା। କିନ୍ତୁ ଫ୍ଲେମ୍ ଆମର ଏଠି ହାଇ ଥିବ, ଏଇଟା ମନେ ରଖନ୍ତୁ।
କାରଣ ଚାଇନିଜ୍ ଆଇଟମ୍ ସବୁ ଆମର ହାଇ ଫ୍ଲେମ୍ରେ କରାଯାଏ, ଆଉ ତା ସେଥିପାଇଁ ଆମେ ଲୁହା କଡ଼େଇ ବ୍ୟବହାର କରୁ। କିନ୍ତୁ ଯେହେତୁ ମୋ ପାଖରେ ଆଭେଲେବଲ୍ ନଥିଲା, ମୁଁ ନର୍ମାଲ୍ ଘରେ ଥିବା କଡ଼େଇରେ ବନେଇଛି। ଏଥିରୁ ଧୂଆଁ ବାହାରିବା ଦରକାର, ତାହେଲେ ଯାଇକିନା ଚାଇନିଜ୍ର ଫ୍ଲେଭର୍ ଆସିବ। ଏବେ ଦେଖନ୍ତୁ, ମୁଁ ସେଥିରେ କଟା ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ଗାଜରକୁ ଆଡ଼୍ କରିଦେଇଛି। ବିନ୍ସ ମଧ୍ୟ ଆଡ଼୍ କରିଦେଉଛି। ଏଠି ଧ୍ୟାନ ରଖିବେ, ଭେଜିଟେବୁଲ୍ସ କୁକ୍ ହେବା ଦରକାର ନାହିଁ, ଖାଲି ହାଇ ଫ୍ଲେମ୍ରେ ତାକୁ ଆମେ ଫ୍ରାଏ କରିନେବା। ପୁରା ସିଝିଗଲେ ସୁପ୍ଟା ଭଲ ଲାଗିବନି, ଟିକେ କ୍ରଞ୍ଚି ଲାଗିଲେ ସେଟା ଟେଷ୍ଟି ଲାଗିବ। ତେଣୁ ଭେଜିଟେବୁଲ୍ସକୁ ଆମେ ଖାଲି ହାଲକା ଭାଜି ନେବା। ତ ସାଇଡ଼୍ରେ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲେ ଆମେ ଜାଣିବା ଯେ ଭେଜିଟେବୁଲ୍ ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ବାହାରୁ କ୍ରଞ୍ଚି ଆଉ ଭିତରୁ ଟିକେ ଟାଣ ରହିବା ଦରକାର। ଦେଖନ୍ତୁ, ଏଠି ଭେଜିଟେବୁଲ୍କୁ ମୁଁ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେଇଛି।
ଭେଜ୍ ସୁପ୍ ପାଇଁ ଭେଜିଟେବୁଲ୍ ଷ୍ଟକ୍ ନିହାତି ଦରକାର। ଆପଣ ଏଠି ଭେଜିଟେବୁଲ୍ ଷ୍ଟକ୍ ଜାଗାରେ ଖାଲି ପାଣି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ତା'ର ଫ୍ଲେଭରଟା ଟିକେ ବଢ଼ାଇବା ପାଇଁ ମୁଁ ଏଠି ଗୋଟେ କପ୍ ପାଣିରେ କିଛି ଭେଜିଟେବୁଲ୍ସ ଆଡ଼୍ କରି ତାକୁ 10ରୁ 15 ମିନିଟ୍ ପାଇଁ ସିଝେଇ ଦେଇଥିଲି।
ଏବେ ସେଇ ପାଣିକୁ ଆମେ ଆମର ପୂର୍ବରୁ ରଖିଥିବା ଭେଜିଟେବୁଲ୍ସରେ ଦେଇଦେବା। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଆଉ ଗୋଟେ କପ୍ ପାଣି ବ୍ୟବହାର କରିଛି। ପାଣିର କନସିଷ୍ଟେନ୍ସି ଆପଣ ଦେଖିକି କରିବେ। ଯଦି ଭେଜିଟେବୁଲ୍ ଆପଣଙ୍କୁ ଟିକେ ଗାଢ଼ ଲାଗେ, ତେଣୁ ସେଥିରେ ଆମେ ଆଉ ଟିକେ ପାଣି ଦେଇଦେବା। ବର୍ତ୍ତମାନ ପାଇଁ ମୁଁ ଏତିକି ପାଣି ଦେଇ ତାକୁ ଫୁଟାଉଛି। ପାଣିରେ ଟିକେ ସମୟ ବଏଲ୍ ଆସିବାକୁ ଦେବା। ଏବେ ସେଥିରେ ମୁଁ ମକା ଆଉ ମଟରକୁ ଦେଇଦେଉଛି। ଏଟା ସିଝିବା ପାଇଁ ବେଶୀ ସମୟ ଲାଗେନି, ତେଣୁ ମୁଁ ତାକୁ ଲାଷ୍ଟରେ ଆଡ଼୍ କଲି। ଏବେ ଦେଖନ୍ତୁ, ଭେଜିଟେବୁଲ୍ ଆମର ଫୁଟିବା ଆରମ୍ଭ କଲାଣି। ତେବେ ସେଥିରେ ଆମେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ଏବେ ସେଥିରେ ମୁଁ କିଛି ଗୋଲମରିଚ ଆଡ଼୍ କରୁଛି। ଗୋଲମରିଚ ଗୁଣ୍ଡ ଅଛି, ଏଇଟା ଅଲମୋଷ୍ଟ ଗୋଟେ ଚାମଚ ଭଳି ମୁଁ ଆଡ଼୍ କରିଛି। ଏବେ ସେଥିରେ ଆମେ ଡାର୍କ ସୋୟା ସସ୍ ଦେଇଦେବା। ଏଇଟା 1ରୁ 1.5 ଚାମଚ ଅଛି। ଏବେ ଆମେ ଗୋଟେ ଚାମଚ ଟମାଟୋ ସସ୍ ଆଡ଼୍ କରିବା। ଆଉ ଅଳ୍ପ ମୁଁ ରଖିଦେଇଛି, ଯଦି ମୋର ଦରକାର ହୁଏ ତେବେ ମୁଁ ଆଡ଼୍ କରିବି। ଏବେ ଏଥିରେ ଚିଲି ସସ୍ ଆଡ଼୍ କରିଦେବା। ଚିଲି ସସ୍ ମୁଁ ସବୁ ଦେଇଦେଉଛି, କାରଣ ମୋତେ ସୁପ୍ଟା ଟିକେ ରାଗ ହେଲେ ଭଲ ଲାଗେ। ଏବେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ ତ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେଉଛି। ଏଠି ଗୋଟେ ଟିପ୍ସ ଦେବାକୁ ଚାହୁଁଛି। ଆପଣ ଯେତେବେଳେ ବି ଷ୍ଟକ୍ ବନାଉଛନ୍ତି, ସେଥିରେ ଆପଣ ଧନିଆ ପତ୍ରର ତା'ର ଡେମ୍ଫକୁ ଆଡ଼୍ କରନ୍ତୁ ଆଉ ସେଟାକୁ ସିଝିବା ପାଇଁ ଦିଅନ୍ତୁ ପାଣିରେ। ତାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ ସୁପ୍ରେ। ଏଠି ଦେଖନ୍ତୁ, ଆମର ଭେଜିଟେବୁଲର କନସିଷ୍ଟେନ୍ସିଟା ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ କପ୍ ପାଣି ଆଡ଼୍ କରିଛି। ଏଇଟା ଗରମ ପାଣି ଥିଲା, ଏଥିରେ ଥଣ୍ଡା ପାଣି ବ୍ୟବହାର କରନ୍ତୁନି। ଏବେ ତାକୁ ଆଉ ଟିକେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, କିଛି ଚାଉମିନ ବା ଫ୍ରାଏଡ଼୍ ଚାଉମିନକୁ ମୁଁ ଏଠି ଗୁଣ୍ଡ କରିନା ପକାଇଛି, କାରଣ ତାର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ ଯେତେବେଳେ ସେଇଟା ସଫ୍ଟ ହେଇଯାଏ ଆଉ ଖାଇଲା ବେଳେ ମୁହଁରେ ଲାଗେ। ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି ଆଉ ସେଥିରେ କିଛି ପାଣି ଆଡ଼୍ କରୁଛି। ତାର ଗୋଟେ ସ୍ଲରି ବନେଇଦେଲି। ଏବେ ଧୀରେ ଧୀରେ କିନା ସେଇ ସ୍ଲରିକୁ ଆମେ ଭେଜିଟେବୁଲ୍ ସୁପ୍ରେ ଆଡ଼୍ କରିବା। ଆଟ୍ ଏ ଟାଇମ୍ ସବୁତକ ସ୍ଲରି ଦେବେନି, ଗୋଟେ ଚାମଚ, 2 ଚାମଚ ଏଇଭଳିଆ ଭାବେ ଦେବେ। ତାର ମେଜରମେଣ୍ଟ ଦେଖିକିନା ଦେବେ।
ଯଦି ଆପଣଙ୍କୁ ବହଳିଆ ଲାଗେ, ତେବେ ସେଠି ଆଉ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେନି। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ସେ ହେଇଯାଇଛି। ତାକୁ ଏବେ ଲୋ ଫ୍ଲେମ୍ରେ ଆମେ କିଛି ସମୟ ଫୁଟିବାକୁ ଛାଡ଼ିଦେବା, ନହେଲେ କର୍ଣ୍ଣଫ୍ଲୋର୍ର ଟେଷ୍ଟଟା ପଛରେ ଖାଇଲା ବେଳେ ଖରାପ ଲାଗିବ। ଦେଖନ୍ତୁ, ଏବେ ପରଫେକ୍ଟ କନସିଷ୍ଟେନ୍ସିର ହେଇଯାଇଛି। ଏବେ ଚାଲନ୍ତୁ ପ୍ଲେଟିଂ କରିବା। ଦେଖନ୍ତୁ, ସୁପ୍ ଆମର କେତେ ୟମି ଦେଖାଯାଉଛି। ଏବେ ତା ଉପରେ ମୁଁ କିଛି ମ୍ୟାନଚାଓ ଆଡ଼୍ କରିଛି। ଆଶା କରେ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିହାତି କରିବେ, ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ।
ଆପଣ ଚାହିଁଲେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିପାରିବେ।
ତେବେ ଏଇଭଳି ଭାବେ ଆପଣ ନିହାତି ଘରେ ବନାନ୍ତୁ ଆଉ ୱାନ୍ସ ବନେଇଲେ ଆପଣ କେବେ ବି ଆକୁ ମାର୍କେଟରୁ କିଣିକି ଖାଇବେନି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହ। Thank you. Jay Jagannath. Thanks for watching.